ରାଜ୍ୟରେ କରୋନାର ଲମ୍ବ ଡିଆଁ। ଲଗାତାର ତୃତୀୟ ଦିନରେ 1100 ପାର କଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 1178 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 690 ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିଲା ବେଳେ 488 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ 169 କିଶୋର ଆକ୍ରାନ୍ତ ରହିଛନ୍ତି। ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 3, ବାଲେଶ୍ୱରରୁ 18, ବରଗଡ଼ରୁ 31, ଭଦ୍ରକରୁ 10, ବଲାଙ୍ଗୀରରୁ 11, ବୌଦ୍ଧରୁ 19, କଟକରୁ 104, ଦେବଗଡ଼ରୁ 10, ଢେଙ୍କାନାଳରୁ 1, ଗଜପତିରୁ 4, ଗଞ୍ଜାମରୁ 1, ଜଗତସିଂହପୁରରୁ 8, ଯାଜପୁରରୁ 34, ଝାରସୁଗୁଡ଼ାରୁ 17, କଳାହାଣ୍ଡିରୁ 32, କନ୍ଧମାଳରୁ 13, କେନ୍ଦ୍ରାପଡ଼ାରୁ 13, କେନ୍ଦୁଝରରୁ 12, ଖୋର୍ଦ୍ଧାରୁ ସର୍ବାଧିକ 252 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 13, ମୟୂରଭଞ୍ଜରୁ 97, ନବରଙ୍ଗପୁରରୁ 9, ନୟାଗଡ଼ରୁ 30, ନୂଆପଡ଼ାରୁ 13, ପୁରୀରୁ 20, ରାୟଗଡ଼ାରୁ 23, ସମ୍ବଲପୁରରୁ 111, ସୋନପୁରରୁ 18, ସୁନ୍ଦରଗଡ଼ରୁ 194 ଓ ଟେଷ୍ଟ ବୋଲରୁ 57 ଜଣ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,04,369ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 7245 ସକ୍ରିୟ ମାମଲା ରହିଛି। ନୂଆ 126 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ 12,78,941 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। Bureau report, News 8 Odia.